ଠିକ ଠିକ ସେମିତି ଆମିଷ ଖାଇନ।
ମୁଁ ଖାଇଛି।
ନାଇଁ ମାମା, ତମର ବାଁ ହାତଟାକୁ ମୋଡ଼ିକି ଭାଙ୍ଗିଲି, ତାପରେ ଯାଇ। କାହିଁକି ଟେନସନ ଦଉଛ? ଆରେ ସୁନ୍ଦରୀ ସ୍ତ୍ରୀ କି ପିଟିବା ମତେ କଣ ଭଲ ଲାଗୁଛି? ବାର ବାର ସମଝେଇଲି ମାମା, କଥା ମାନ, କଥା ମାନ, କୌଣସି କଥା ମାନୁନ। ଉଠ। କାହିଁକି ରଗଉଛ? ସେଦିନ ସେମିତି ରଗେଇଲ, ଗରମ ଚା ଧରିଥିଲି, ମୁଣ୍ଡକୁ ପିତ୍ତ ଚଢିଲା, ଏମିତି ଫିଙ୍ଗିଦେଲି, ଏ ଜାଗାଟା ପୁରା ଫଟକା ହେଇଗଲା। ଛି, ଏସବୁ କଣ ଭଲ କଥା? ଆଚ୍ଛା, ସେ ଦାଗଟା ଅଛି ନା ନିଭିଲାଣି? ଦେଖି। ପ୍ରୋବ୍ଲେମ କଣ? ସ୍ତ୍ରୀ ଜଖମ ସ୍ୱାମୀ ଦେଖିବ, ସ୍ୱାମୀ ଜଖମ ସ୍ତ୍ରୀ ଦେଖିବ, ଅସୁବିଧା କଣ ଅଛି? ଠିକ ଅଛି, ସେ ଜଖମ ଥାଉ, ପରେ ଦେଖିବା। ପାଖକୁ ଆସ, ଇମ୍ପୋର୍ଟାଣ୍ଟ କଥା ଅଛି, ପାଖକୁ ଆସ। ଦେଖ ମାମା, ତମେ ତ ଜାଣିଛ ମୁଁ ତ ପାଠଶାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି, କେତେ ଆଉ ବେକାର ହେଇକି ବୁଲିବି? ସେଥିପାଇଁ ଭାବିଛି ଆଜିଠୁ ଘରେ ମୁଁ ବସି ଖାଇବି ଆଉ ତମେ ଖଟି ଚାଲିବ।
ମାନେ?
ଜାଗିର ମିଆଁ ସାଙ୍ଗେ କଥା ହେଇଛି, ଜାଗିର ମିଆଁ ତମକୁ ଦେଖିଛି, ପସନ୍ଦ ବି କରିଛି। ହଁ, ଆଉ କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇକୁ? टेंशन लेने का नहीं, देने का। आओ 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 आओ। ଜାଗିର ମିଆଁ ମୋର ଲୋକ ଅଛି, ଫାଇଭ ଷ୍ଟାର ହୋଟେଲ କରିଛି। ହଁ, ଏସି ଲାଗିଛି, ଟିଭି ଲାଗିଛି, ଆରାମସେ ଘୋଟି ଗାଠି ହେଇକି ଶୋଇବ, ଯାହା ଇଚ୍ଛା ହବ ବରାଦ କରି ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହାପି!
ପଠାନ ମୁଡ୍ ଠିକ ଥିଲା ଜେଣ୍ଟଲମ୍ୟାନ, ମୁଡ୍ ଖରାପ ପୁରା ଡେଞ୍ଜର ମ୍ୟାନ, ଜାନ ସେ ମାରିଦେବି।
ଏ ହାପି, ତମେ ସ୍ୱାମୀ ନା କଂସେଇବା? ନିଜ ସ୍ତ୍ରୀଟାକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମକୁ ଟିକେ ଲାଜ ଲାଗୁନି?
କିଏ ଅଛି ଲୋ ମୋର ଦୁନିଆକୁ ତମର ଗୋଟେ ବୋଲି ସୁନ୍ଦରୀ ମାଇକିନା। ତୋ ଭଳି ଚାରି ଛଅଟା ସୁନ୍ଦରୀ ମାଇକିନା ଥାନ୍ତେ ତ ତମକୁ ବାଧ୍ୟ କରିନଥାନ୍ତି।
ଏ ହାପି, ଯୋଉ ସ୍ୱାମୀ ସ୍ତ୍ରୀକୁ ଭଡ଼ା ଲଗାଏ ସେଇଟା ସ୍ୱାମୀ ନୁହେଁ, ସେଇଟା ଗୋଟାଏ ଭଡୁଆ।
ଓ ହରାମଜାଦି, ସାଲେ ମୁଡ୍ ଖରାପ କରୁଛ, ତୋର ମେଡିକାଲ ନୁହଁ, ସେଟା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ପଠାଇ ଦିଅ ମତେ, ମାରିଦିଅ ମତେ, ଏଇଠି ମାରିଦେଇ ପାରିବ କି? ବାରଣ କରିବିନି। ଶେଷ କରିଦିଅ ମତେ, ମାରିଦିଅ। ମୁଁ କିଛି ବି କହିବିନି, କିନ୍ତୁ ସେ ପାପ କରିବିନି କି ଭୁଲ କରିବିନି।
ପାପ କୋଉଟା ପାପ? ଦେହଦାନ ମହାପୁଣ୍ୟ। ଏଥର ମୁଁ ତ ସ୍ୱାମୀ, ଅସୁବିଧା କଣ ଅଛି? ମୁଁ ତ ସ୍ୱାମୀ, ତୋତେ ପରମିଶନ ଦଉଛି। ମୁଁ ପରମିଶନ ଦଉଛି ମାନେ ତୁ 22 କୋଟିକୁ ଯିବୁ, ଦେହ ଧନ୍ଦା କରିବୁ।
ନା ନା ନା, ସେମିତିରେ ହିନ୍ଦୁ ଘରର ଝିଅ ହେଇ ମୁଁ ତ କୋଉ ବଡ ଭୁଲ କରିନି। ଆରେ ବଦଳେଇ ଦେଇଛି ମୋ ଧର୍ମ, ବଦଳେଇ ଦେଇଛି ମୋ କର୍ମ, ବଦଳେଇ ଦେଇଛି ମୋ ରୀତି ନୀତି ପରମ୍ପରା ସବୁ କିଛି। ତମକୁ ଛାଡି ପଳେଇ ଯିବି, ଏଠୁ ଚାଲିଯିବି, ହେଲେ ସେ ଭୁଲ କରିବିନି, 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 ବାସ୍।
ମତେ ଛାଡ଼ିକରି ଚାଲିଯିବୁ?
ହଁ, ଚାଲିବି।
ତତେ ଦେଖି ଜାଗିର ମିଆଁ ପାଖରୁ ଯୋଉ 1 ଲାଖ ଆଣିଛି ତାକୁ କିଏ ସୁଝିବ ବେ? ତୋ ବୋପା ପଲେଇବୁ ଶାଲି।
ଏ ହାପି, ମୋ ବାପା ନା କରିବନି କହିଦଉଛି।
ନହେଲେ କଣ କରିବୁ? ମାରିବୁ? ମାର। ଯଦି 12 ବର୍ଷ ହେଲା ମୋ ଘରେ ବସିକି ଯୋଉ ଗଭା ଗଭ ଗଭା ଗଭ ଗେଫା ମାରୁଛୁ, ତାକୁ ତ ବୋପା ଦଉଛି। ଆଖି ଦେଖାଉଛୁ। କାଲି ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ମନୁଆ ମିଶ୍ର ଦଉଛି। କଥା କହୁଛୁ।
ହାପି, ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହବାକୁ, ମୋ ବାପା କହିଥିଲେ ଏତେ ଭାବରେ କଲବଲ ହେଇ ମରିବାକୁ।
କୌଣସି ଔରତ କେବେ ହାତ ମାରି ନଥିଲି।
ନାଇଁ ନାଇଁ, ମୋ କଥା ଶୁଣ। ମୁଁ କଣ
ଫାର୍ଷ୍ଟ ଟାଇମ୍ ତୁ ମତେ ମାରିଛୁ। ମୁଁ କେବଳ ଚିନ୍ତା କରୁଛି ତତେ ହାରାମଜାଦି ମୁଁ କୋଉ ଷ୍ଟାଇଲରେ ମାରିବି। ହାପି ଖାନକୁ ମାରିବୁ, ସାଲେ ଖାନକୁ ମାରିବୁ, ସାଲେ ପଠାନକୁ ମାରିବୁ। ତ ଏତେ ହିମ୍ମତ ମତେ ମାରିବୁ? ସାଲେ ଖାନକୁ ମାରିବୁ। ଖାନକୁ ମାରିବୁ।
ସେ ତ ସ୍ତ୍ରୀଟି, ତାକୁ ଏମିତି ମଇଁଷି ପିଟିଲା ଭଳିଆ କଣ ପିଟୁଛୁ?
ସାଲେକି ଜାନ ସେ ମାରିଦେବି।
ହାପି ହାପି ହାପି, ମାମାଟା ମରିଗଲେ ମୁଁ ବାବନା ଭୂତ ହେଇଯିବିନି। କଲେ ଝିଅଙ୍କ ଦେହରେ ଲାଗିବି, ସାଙ୍କୁଚ ଲାଙ୍ଗୁର ପାହାର ଖାଇବି।
ମନେ ପଡ଼ିଲା, ମନେ ପଡ଼ିଲା, ତମେ ମାମାକୁ ଶାଦି କରିବାକୁ ଚାହୁଁଥିଲ ନା?
ବେ ହାପି, ତୁ କଣ ମତେ ଦୟା କରୁଛୁ?
କଣ ଦୟା?
ବେ ମାମାକୁ ଶାଦି କରିବା ପାଇଁ ମୁଁ ପୁରା ବ୍ୟାଚଲର ପାର୍ଟି ଦେଇସାରିଛି। ହଁ, ବାଜା ବାଲା, ଟେଣ୍ଟ ବାଲା, ବାଡ଼ ବାଲା, ଏମିତିକି ମଙ୍ଗଳସୂତ୍ର ପାଇଁ ମଙ୍ଗୁଳି ସାହୁକୁ ବି ଆଡଭାନ୍ସ ଦେଇସାରିଛି।
ହଁ।
ସେମାନେ କଣ ମୋ ଟଙ୍କା ଫେରିବେ? ନା, ଜମା ଫେରିବେ।
ପୁଲିସ ଟଙ୍କା ଖାଇଗଲେ।
ହଁ, ଆମେ ଖାଲି କଣ ସେତିକି? ଏ ମାମାକୁ ନେଇକି 12 ବର୍ଷ ଭିତରେ ଦିନ ରାତି ମିଶେଇକି ସ୍ୱପ୍ନରେ ସ୍ୱପ୍ନରେ 79 ଥର ଚଉଠି କରିନଥିବି ନା?
ସ୍ୱପ୍ନରେ ଚଉଠି ସେଟା କେମିତି?
ସେଟା ତୁ ବୁଝିପାରିବୁନି କେବଳ।